ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ବଡ଼ଛେପାପାଲି ନିକଟରେ 220 କେଜି ଗଞ୍ଜେଇ ସହ ଏକ ଗାଡ଼ିକୁ ଜବତ କରିଛି ପୋଲିସ। ଗାଡ଼ିର ଡ୍ରାଇଭର ଫେରାର ରହିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। କୁଚିଣ୍ଡା ମହୁଲପାଲି ଥାନା ନାଗଡିହି ଗାଁରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ବିପୁଳ ପରିମାଣର ମହୁଲ ଫୁଲ ଜବତ ସହ ଘର ମାଲିକ ଅଚ୍ୟୁତ ବରକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଜବତ ମହୁଲର ଆନୁମାନିକ ଓଜନ ପ୍ରାୟ 28 କ୍ୱିଣ୍ଟାଲ ହେବ। ଯାଜପୁର ଜିଲ୍ଲା ଜେନାପୁର ରେଲୱେ ବ୍ରାହ୍ମଣୀ ବ୍ରିଜ୍ରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଷ୍ଟେସନ ନିକଟରେ ଧାରଣା। ମୃତକ ଦୟପୁର ଗାଁର ତୋଫାନ ସ୍ୱାଇଁ କ୍ଷତିପୂରଣ ଦାବିରେ ପରିବାର ଓ ଗ୍ରାମବାସୀଙ୍କ ଧାରଣା ହୋଇଥିଲା। ରେଳବାଇ ପୋଲିସ ଓ ଜେନାପୁର ପୋଲିସ ସେମାନଙ୍କୁ ବୁଝାସୁଝା କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାସ୍ଥିତ ଆଦର୍ଶ ବିଦ୍ୟାଳୟରେ ଯୁକ୍ତ 2 ପାଠ୍ୟକ୍ରମ ଆରମ୍ଭ କରିବାକୁ ଦାବି। ଏନେଇ ଅଭିଭାବକଙ୍କ ପକ୍ଷରୁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
17 ମସିହାରେ ଖୋଲିଥିବା ସ୍କୁଲଟି ଏ ବର୍ଷ ଏକାଦଶ ଶ୍ରେଣୀ ଖୋଲିବା କଥା, ମାତ୍ର ହାତ ଗଣତି କିଛି ସ୍କୁଲ ଖୋଲି ଆମ ଧର୍ମଶାଳାକୁ ଉପେକ୍ଷିତ କରାହେଇଛି ଏବଂ ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ଅବଗତ କରାଇଲୁ ଏବଂ ଜିଲ୍ଲାପାଳ ମହୋଦୟ ସକାରାତ୍ମକ ଢଙ୍ଗରେ ବି କହିଲେ, ଯଦି ଆବଶ୍ୟକ ପଡ଼େ ମୁଁ ଏସ୍ପିଡିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆର ନିଶ୍ଚିନ୍ତ ସଲ୍ୟୁସନ୍ କରିବି ଏବଂ ଆପଣମାନଙ୍କୁ ସହଯୋଗ କରିବି। ଯେହେତୁ ଏଇଟା ଛାତ୍ରମାନଙ୍କର ଭବିଷ୍ୟତ ଏବଂ ମୋ ଅଞ୍ଚଳର କଥା, ତେଣୁ ମୁଁ ତାକୁ ନିଶ୍ଚିନ୍ତ ଭାବରେ କ୍ୟାରି ଆଉଟ୍ କରିବି।
ଆମ୍ ଆଦମୀ ପାର୍ଟି ତରଫରୁ ରେଢ଼ାଖୋଲ ଅଞ୍ଚଳରେ ମରୁଡ଼ି ଘୋଷଣା ଦାବି। ଏନେଇ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛି ଆମ୍ ଆଦମୀ ପାର୍ଟି।
ଦାବି ରହୁଛି କି ରେଢ଼ାଖୋଲ ଉପଖଣ୍ଡକୁ, ରେଢ଼ାଖୋଲ ନାକଟିଦେଉଳ 2 ବ୍ଲକକୁ ତ ମରୁଡ଼ି ଘୋଷଣା କରାଯାଉ ଓ ତୁରନ୍ତ ଘୋଷଣା କରିକି ଆର୍ଥିକ ସହାୟତା ଲୋକଙ୍କୁ ଦିଆଯାଉ। ମାନେ ସମସ୍ତ ଚାଷୀକୁ, ଋଣୀ ଅଣଋଣୀ ଭାଗ ଚାଷୀ ସମସ୍ତଙ୍କୁ ଆର୍ଥିକ ସହାୟତା ଦେଲେ ଚାଷୀ କୂଳ ବଞ୍ଚିବେ।
ବାଘମାରୀ ପୋଲିସ ବିରୋଧରେ ବେଗୁନିଆ ତହସିଲଦାରଙ୍କ ଅଭିଯୋଗ। ବେଗୁନିଆ ଭୋଗଡ଼ା ଗାଁର ଏକ 50 ବର୍ଷର ରାସ୍ତାକୁ ସେହି ଗାଁର ଜଣେ ଲୋକେ ଜବରଦଖଲ କରିଥିଲେ। ଏନେଇ ବାଘମାରୀ ପୋଲିସ ପକ୍ଷପାତିତା କରି ଗାଁ ଲୋକଙ୍କ ନାଁରେ ମାମଲା ରୁଜୁ କରିଥିବା ଅଭିଯୋଗ ହୋଇଛି।
ସେ 50 ବର୍ଷ ତଳର ରାସ୍ତାକୁ ଏବେ ସେ ଖୋଳିକିରି କହୁଛନ୍ତି ଆମର। ଆମେ ଯିବା ପାଇଁ କୁଆଡ଼େ ଯିବୁ? ପୋଲିସ ଆଇଲା, ଆମକୁ ପରିଚୟ ମାଗିଲା, ଆମେ ତାର ପରିଚୟ ଦେଲୁ, ସେ ଆଣି 107 ଧାରା ଲଗେଇଦେଲା। ଆମେ ଯଦି ଗଣ୍ଡଗୋଳ କରିଥାନ୍ତୁ, ସେଇଠି ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ କରିଥାନ୍ତୁ। ଆମ ସାହିର ଲୋକମାନେ କହିଲେ ଆମ ଘରର ଇଜ୍ଜତ ଆମର କାହିଁ ପଦାରେ ପଡ଼ିବ। ସିଏ ଆସିଲା, ଆମର ପରିଚୟ ନେଇକି ଗଲା, ସିଧାସଳଖ କେସ୍ ଲଗେଇଦେଲା।
ଜମିବାଡ଼ି ପଟ୍ଟା ପାଇଁ ବଙ୍ଗଭାଷୀଙ୍କ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର, ଖରନାସୀ ଏବଂ ବତିଘର ଅଞ୍ଚଳରେ ବସବାସ କରୁଥିବା ବଙ୍ଗଭାଷୀଙ୍କୁ ଜମିବାଡ଼ି ପଟ୍ଟା ମିଳିନଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନି। ଏନେଇ ତହସିଲ ଅଫିସ ଘେରାଉର ଚେତାବନୀ ଦିଆଯାଇଛି। ବିନା ପଲ୍ଲୀ ସଭାରେ କାର୍ଯ୍ୟ କରାଯାଉଥିବା ଅଭିଯୋଗ। ଏନେଇ ଦିଗପହଣ୍ଡି ବ୍ଲକ ସାନଡୁମ୍ବୁଳା ଗ୍ରାମବାସୀ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ଜେଇଙ୍କୁ ଅଭିଯୋଗ ଜଣାଇଥିଲେ। ଏହାର ତଦନ୍ତ ପରେ ଅତି ଶୀଘ୍ର ପଦକ୍ଷେପ ନିଆଯିବାର ଜେଇ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୁଆଖିଆ କୟାଗୋଲା 20 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ବଜାରର ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ଜମି ଦେଇଥିବା ମାଲିକଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ। ତୁରନ୍ତ ଜମି ମାଲିକଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ସେ ଜମି ବିକ୍ରି ଚାଲିଛି, ଖରିଦି ଚାଲିଛି, ବିଲ୍ଡିଂ ହେଇପାରୁଛି, ଅଥଚ ଆମେ ପଇସା ପାଇପାରୁନୁ। ଅସହ୍ୟ ହେବା ସତ୍ତ୍ୱେ ଆମେ ସାମ୍ବାଦିକଙ୍କ ଆଶ୍ରୟ ନେଇଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମକୁ ପ୍ରାପ୍ୟ ଦିଆଗଲେ ଆମେ ବିଶେଷ ଉପକୃତ ହେବୁ। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ।
ଜମି ଜଣଙ୍କ ନାଁରେ ଫସଲ ବୀମା କରିଛି ଆଉ ଜଣେ। ଏଭଳି ଅଭିଯୋଗ ଆସିଛି ବାମରା ବ୍ଲକ ତୁରେଇ ପଞ୍ଚାୟତରୁ। ଚାଷୀଙ୍କ ଅଜାଣତରେ ହୋଇଛି ଫସଲ ବୀମା, ଯାହାକୁ ନେଇ ଗତ 2 ତାରିଖରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ସମସ୍ୟା ହେଉଛି କି ଆମର 2021-22 ମସିହାରେ ଫସଲ ବୀମା ସମ୍ବନ୍ଧେ ଆମର ସମସ୍ୟା। ଗତ 31 ଜୁଲାଇ ପର୍ଯ୍ୟନ୍ତ ଆମର ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଥିଲା, ସେ ସମୟରେ ଆମର ଫସଲ ବୀମା କରବା ଲାଗି ଯେତେବେଳେ ଆମେ ଯାଇଥିନୁ, ଆମର ନିଜର ପଟ୍ଟାର ପ୍ଲଟ୍ ଗୁଡ଼ାକ ଅନ୍ୟ କୌଣସି ଗୋଟେ ବ୍ୟକ୍ତି ସେଗୁଡ଼ାକ ନେଇକରି ସେମାନେ ଇଏ କରି ପକେଇଛନ୍, ଅନ୍ୟ ଜଣେ ବୀମା କରି ପକେଇଛନ୍, ଯାହାଫଳରେ କି ଆମେ ଚାଷୀମାନେ ଆଉ ସେଥିରେ ଆମେ ଉପକୃତ ହେଇନି ପାରିଲୁ। ସେଥିଲାଗି ପୁନର୍ବାର ଆଜି ଆମେ ଉପଜିଲ୍ଲାପାଳ କୁଚିଣ୍ଡାଙ୍କ ଭେଟ କରିବା ପାଇଁ ଆସିଛୁ।
ବନ୍ଧୁକ ପ୍ରଶିକ୍ଷଣ ପାଇଁ ଓଡ଼ିଶାକୁ ପ୍ରଥମ ଟ୍ରାଫ୍ ମେସିନ୍। ତାଳଚେର ରାଇଫଲ କ୍ଲବରେ ଟ୍ରାଫ୍ ମେସିନ୍ର ଶୁଭ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ତାଳଚେର ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ତାଳଚେରବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସେମାନେ ମଧ୍ୟ କହିଛନ୍ତି ଆମକୁ ଯେ କିଭଳି ଭାବରେ ପିଲାମାନଙ୍କର ଉନ୍ନତି ହେବ, ତା ପାଇଁ ଆଉ କ'ଣ କ'ଣ ଆବଶ୍ୟକ, ସେଥିପାଇଁ ମଧ୍ୟ ସେ ଦିଗ୍ଦର୍ଶନ ଦେଇଛନ୍ତି ଆମକୁ। ତାହା ବି ମଧ୍ୟ ଆଗାମୀ ଦିନରେ କିଭଳି କରାଯିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ଚାଷୀ ସମସ୍ୟାକୁ ନେଇ ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବର୍ଷା ଅଭାବରୁ କ୍ଷେତଗୁଡ଼ିକ ଫାଟି ଆଁ କଲାଣି। ଖରିଫ ଋତୁରେ ସମସ୍ତ ଉଠା ଜଳସେଚନଗୁଡ଼ିକ କାମ କରୁନି। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯେନ୍ ପରିସ୍ଥିତି ହେଲାନ, ମରୁଡ଼ି ସବୁଆଡ଼େ ଫାଟ ଗଲାନ, ଉଠା ଜଳସେଚନ ବିଭାଗ ଆକ୍ଟିଭ ନାହିଁ, ଆଡମିନିଷ୍ଟ୍ରେସନ ଆକ୍ଟିଭ ନାହିଁ। ଆଉ ଆମେ ସେତେବେଳେ ବୋଲିକିରି ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ଆମର ଏଇଟା ଦେଇଛୁ।
ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ ଧସେଇ ପଶି ଉଦ୍ୟମ ବେଳେ 17ରୁ ଅଧିକ ବିଜେପି କର୍ମୀ ଅଟକ। ରାମଲିଙ୍ଗେଶ୍ୱର ପୋଖରୀରେ ବିଧାୟକ ଓ ମନ୍ତ୍ରୀ ଏକତ୍ରିତ ହୋଇ କୋଭିଡ କଟକଣା ଭାଙ୍ଗୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏହାସହ ରାମଲିଙ୍ଗେଶ୍ୱର ପୋଖରୀ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାବେଳେ ଏହାକୁ ଦଳୀୟ କାର୍ଯ୍ୟାଳୟ ଭାବେ ଗ୍ରହଣ କରି ଗତ 21 ତାରିଖଠାରୁ ସହରବାସୀଙ୍କ ନିମନ୍ତେ ବନ୍ଦ କରାଯାଇଛି। ଜଗତସିଂହପୁର ଜିଲ୍ଲା ପୌର ପରିଷଦରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ। ଏନେଇ ଜଗତସିଂହପୁର ନଗର କଂଗ୍ରେସ ତରଫରୁ ସ୍ଥାନୀୟ ସିପି ସ୍ଥିତ ଜନସମ୍ପର୍କ କାର୍ଯ୍ୟାଳୟରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ଜଗତସିଂହପୁର ପୌର ପରିଷଦରେ ଯେଉଁ ଅନିୟମିତତା ଚାଲିଛି ତା ବିରୁଦ୍ଧରେ ନଗର କଂଗ୍ରେସ କମିଟି ଆପଣମାନଙ୍କ ଜରିଆରେ ଏକ ଦୃଢ଼ ପ୍ରତିବାଦ କରୁଛି। ଆମେ ବର୍ତ୍ତମାନ ପ୍ରଶ୍ନ ଉଠାଉଛୁ, ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏହାର ଦାୟିତ୍ୱ ନେଇଛି, ସେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆପଣମାନେ କିପରି ଭାବରେ ଚିହ୍ନଟ କରୁଛନ୍ତି? ଏ ଚିହ୍ନଟ ପ୍ରକ୍ରିୟା କ'ଣ?
ଦାବି ରହୁଛି ଯେ ତୁରନ୍ତ ସରକାରଙ୍କର ଯେଉଁ ଯୋଜନା ଆସୁଛି ସେ ଯୋଜନା ତ୍ୱରାନ୍ୱିତ ହେଉ ଏବଂ ଯେଉଁ UWEI scheme ଏବଂ ଆପଣଙ୍କର ମୁକ୍ତା ଯୋଜନା ମାଧ୍ୟମରେ ଯେଉଁ ମହିଳା ସମିତିମାନଙ୍କୁ ଯେଉଁ କାର୍ଯ୍ୟାଦେଶ ଦେବା କଥା ତାଙ୍କୁ କିଭଳି ଭାବରେ ମହିଳା SHG ଗ୍ରୁପମାନଙ୍କୁ କିଭଳି ଭାବରେ କାର୍ଯ୍ୟକ୍ରମ ଦିଆଯାଉ।
ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଗୋହିରଠାରେ ଜଳସେଚନ ପ୍ରକଳ୍ପ ବିଭାଗୀୟ ଅଧିକାରୀଙ୍କ ଅବହେଳା ଅଭିଯୋଗ ଫଳରେ ଚାଷୀକୂଳ ହନ୍ତସନ୍ତ। ଚାଷୀକୂଳଙ୍କ ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରିବା ନେଇ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅଧାରୁ ଅଧିକ ପଞ୍ଚାୟତରେ ବର୍ତ୍ତମାନ ସ୍ୱଳ୍ପବୃଷ୍ଟି ହେତୁ ମାନେ ମରୁଡ଼ିର ସମସ୍ୟା ଦେଖାଦେଲାଣି। ତାଙ୍କର କ୍ଷୟକ୍ଷତି ପୂରଣ କରିବା ପାଇଁ ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି କରିଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏସ୍ସିଡିସି ସମୀକ୍ଷା ବୈଠକ। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଆହ୍ୱାନ କ୍ରମେ ବୈଠକରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଡିଆର୍ଡିଏ ନିର୍ଦ୍ଦେଶକ ସୁଶାନ୍ତ ସିଂ, ଟିଟଲାଗଡ଼ ଉପଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଭାଗର ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ପ୍ରତି 3 ମାସରେ ACDC meeting ଡାକିବାର ନିୟମ ଅଛି ଏବଂ ଜିଲ୍ଲାରେ ଯେତେ ଅଫିସ୍ ଅଛି ସେମାନଙ୍କର କାର୍ଯ୍ୟ ପ୍ରଣାଳୀ ଏବଂ ସରକାରଙ୍କ ପଇସା ବା ବିଭାଗର ପଇସା କେଉଁ ଭଳି ଭାବରେ ଖର୍ଚ୍ଚ ହେଉଛି ବା କେଉଁ ଭଳିଆ ବାଟ ମାରଣା ହେଉଛି ବା କେଉଁ ଭଳିଆ ବିନିଯୋଗ ହେଉଛି, ଏସବୁ ବାବଦରେ ମାନ୍ୟବର ବିଧାୟକମାନେ ଏହାର ରିଭ୍ୟୁ କରନ୍ତି।
ଆନନ୍ଦପୁର ଉପଖଣ୍ଡ ଅତାଗାଁ ସ୍ଥିତ ତନ୍ତ ସମବାୟ ସମିତିର ସମ୍ପାଦକଙ୍କୁ ବହିଷ୍କାର କଲେ ବୟନଶିଳ୍ପ ନିର୍ଦ୍ଦେଶକ। ପୂର୍ବରୁ ସମ୍ପାଦକଙ୍କ ନାଁରେ ଅନେକ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରାଯାଇଥିଲା। ଏ ସଂକ୍ରାନ୍ତୀୟ ନୋଟିସକୁ ସମସ୍ତଙ୍କ ଅବଗତ ନିମନ୍ତେ ସମବାୟ ସମିତିରେ ଲଗାଯାଇଛି।
ତ ସେ ତ ତାର ବହିଷ୍କୃତ ହେଲା। ଆମର ନୂଆ ସେକ୍ରେଟାରୀ ଆସିଛନ୍ତି। ଆମର ସୋସାଇଟି ଚାଲିବା ଦରକାର। ଆମର ଗରିବ ଲୋକ 300-400 ଲୋକ ଏଠି କାମ କରୁଛନ୍ତି, ବହୁତ ଦିନ ହେଲା ବସିଲେଣି। ଆମେ ଏତିକ ପ୍ରଶାସନକୁ କରୁଛୁ, ଆମେ କେମିତି ଆମର ସୋସାଇଟି ଚାଲୁ, ଆମେ ସେଠି ବୁଣାକଟା କରିକି ଆମର ଚଳୁଛୁ, ଜମିବାଡ଼ି କିଛି ନାହିଁ।
ଦୁର୍ନୀତିଗ୍ରସ୍ତ ସମ୍ପାଦକକୁ ବହିଷ୍କୃତ କରିଥିବାରୁ ପ୍ରଶାସନକୁ ଆମେ ବୁଣାକାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ଅନୁରୋଧ କରୁଛୁ ଯେ ଆମ ସୋସାଇଟି କେମିତି ଭଲରେ ଚାଲିବ, ଭଲରେ ଆମେ ଲୁଗା ବୁଣି ଉନ୍ନତି କରିବୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଣ୍ଟାପଡ଼ା ଉପ ଡାକଘରଠାରେ କୋର୍ ବ୍ୟାଙ୍କିଂ ସେବା ଆରମ୍ଭ। ନିରୀକ୍ଷକ ଶରତ କୁମାର ପଣ୍ଡା ଅତିଥି ଭାବେ ଯୋଗଦେଇ କୋର୍ ବ୍ୟାଙ୍କିଂର ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଘଣ୍ଟାପଡ଼ା ଉପ ଡାକଘରର 7ଟି ବ୍ରାଞ୍ଚ ଅଫିସର ଏବଂ 150 ଗାଁର ଜନସାଧାରଣ ଏସବୁ ସୁବିଧା ପାଇପାରିବେ। ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ କଣ୍ଟାମାଲ ବ୍ଲକ ବଡ଼ଝରମୁଣ୍ଡା ଗାଁର ମା କନ୍ଧେନ ବୁଢ଼ୀ ଯୁବକ ସଂଘ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ଏବଂ ଯୁବକ ସଂଘର ସମ୍ପାଦକ, ସଭାପତି, ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରଠାରେ କୃଷକଙ୍କ ଖାଦ୍ୟ ନିରାପତ୍ତା ଓ ପୁଷ୍ଟିସାର ସମ୍ପର୍କିତ ଜାତୀୟ ଅଭିଯାନ କାର୍ଯ୍ୟକ୍ରମ ଅଭିଯାନରେ କେଭିକେର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜୀବନଜିତ ସେନ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର 6ଟି ବ୍ଲକର ଶତାଧିକ ଚାଷୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ପୋଲିସ ପକ୍ଷରୁ ବରପାଲି ଥାନାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ବରଗଡ଼ ଏସ୍ପି ରାହୁଲ ଜୈନ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଦାଦାବଟି ଆଦାୟ କରି ଆକ୍ରମଣ କରିବା ଅଭିଯୋଗରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ତାଙ୍କ ନାଁ ଟି ଚନ୍ଦ୍ରଶେଖର ରେଡ୍ଡି ଓ ଘର ପେଣ୍ଠକଠା ବିଜୁନଗରରେ। ସେ ଜଣେ ଦିନ ମଜୁରିଆଙ୍କୁ ଅଟକାଇ ବଟି ମାଗିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ।
ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ ଜଣେ ଗିରଫ। ତାଙ୍କ ନାଁ ବଣ୍ଟି ଓରଫ ରୁଦ୍ରନାରାୟଣ ସେଠୀ। ତାଙ୍କ ନିକଟରୁ 28 ବୋତଲ କଫ୍ ସିରପ୍ ଜବତ ହୋଇଛି। ଅଧିକ ଖୋଳତାଡ଼ କରୁଛି ସମୁଦ୍ରକୂଳ ଥାନା ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଘଣ୍ଟାପଡ଼ା ମଣ୍ଡଳସ୍ତରୀୟ ଆମ୍ବ ଗାଁରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ଅଗଷ୍ଟ 29 ତାରିଖରୁ 4 ଦିନିଆ ଗସ୍ତରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଆସିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲ୍ୟାଣ ମଣ୍ଡପରେ ବିଜେଡି ମହିଳା ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମହିଳା ସଂଗଠନକୁ ସୁଦୃଢ଼ କରିବାକୁ ଆଲୋଚନା କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ମହିଳାମାନଙ୍କୁ କେମିତି ଆମେ ଆଗକୁ ନେବା ଏବଂ ସେମାନେ କିଭଳି ସଶକ୍ତ ହେବେ, ସେଇ ଉପରେ ଆମେମାନେ ଲୋକାର୍ପିତ ବର୍ତ୍ତମାନ କରୁଛୁ, ଯେଉଁମାନେ କି ମହିଳାମାନଙ୍କୁ ଆଗକୁ ନେବା ପାଇଁ।
ପୁରୀ ଜିଲ୍ଲା ପିପିଲି ସ୍ଥିତ ରୟାଲ ପ୍ୟାଲେସ୍ କଲ୍ୟାଣୀ ମଣ୍ଡପରେ ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କ ବୈଠକ। ବିଭିନ୍ନ ଅଞ୍ଚଳର କୁକୁଡ଼ା ଚାଷୀ ବୈଠକରେ ଯୋଗ ଦେଇଥିଲେ। ଏହି ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ସଂଘ ଦାବି କରିଛି।
ଆଜି ବୈଠକ ଚାଲୁଛି ସର୍ବାଧିକ ଭାବରେ ପିପିଲି ବ୍ଲକର ଯେହେତୁ ବେଶୀ କ୍ଷତିଗ୍ରସ୍ତ ହେଇଛି, ପିପିଲି ବ୍ଲକ ଚାଷୀମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆଜିର ବୈଠକ। କାରଣ ପିପିଲି ବ୍ଲକର ମାତ୍ର 3 ଜଣ ଚାଷୀ ସେମାନେ ପଇସା ପାଇଛନ୍ତି। ବହୁ କୁକୁଡ଼ା ଚାଷୀ ଭାଇମାନେ ଅଛନ୍ତି ଯେଉଁମାନଙ୍କର ଡକୁମେଣ୍ଟେସନ୍ କରିନାହାନ୍ତି, ଏଷ୍ଟିମେଟ୍ କରିନାହାନ୍ତି, GST bill voucher ହେଇନି। ତେଣୁ ତାକୁ ସେନ୍ସିଟାଇଜ୍ କରି ତାଙ୍କର ଯାହା ଯାହା ସମସ୍ୟା ଅଛି ସେଟାକୁ ସ୍କ୍ରୁଟିନାଇଜ୍ କରିବା, ତାଙ୍କ ସମସ୍ୟାକୁ ସମାଧାନ କରିବା, ଆଉ ତୁରନ୍ତ ସେମାନେ କେମିତି ଆପିକଲରୁ ତାଙ୍କର ସରକାରୀ ସାହାଯ୍ୟ ପାଇବେ, ସେଇଟା ହେଉଛି ଆମର ପ୍ରାଥମିକତା।
ଆନନ୍ଦପୁର ମା ମଙ୍ଗଳା ଅନୁଷ୍ଠାନ ପକ୍ଷରୁ ଅସହାୟଙ୍କୁ ସହାୟତା ପ୍ରଦାନ। ବେଲବାହାଳି ଗାଁର ଦାଶରଥୀ ଜେନା ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ଅନୁଷ୍ଠାନ ପକ୍ଷରୁ ଆର୍ଥିକ ସହାୟତା କରାଯାଇଛି। ଏଥିସହ କିଛି ରାସନ ସାମଗ୍ରୀ ମଧ୍ୟ ଦିଆଯାଇଛି।
ଉଠି ବସି ପାରୁନି, ଆଉ ମୋର କେହି ନାହାନ୍ତି, ଛୋଟ ଛୁଆ ଦୁଇଟା। ଆଉ ମା ମଙ୍ଗଳା ମୋତେ, ତାଙ୍କ ସଂଘ ମୋତେ ସାହାଯ୍ୟ କରୁଛନ୍ତି। ବିଶେଷ କରି ତାଙ୍କ ଭାଇମାନେ ମୋର ଧନ୍ୟବାଦ, ମୋ ଗରିବ ଲୋକକୁ ସାହାଯ୍ୟ କରିଛନ୍ତି। ପ୍ରଶାସନ ଆଜ୍ଞା ଆଜି ପର୍ଯ୍ୟନ୍ତ ମୋ ଘରକୁ ଟିକେ ଆଇଲାନି, MLA ବାବୁ ଟିକେ ଆଇଲେନି। ମୁଁ ଯାଇଥିଲି MLA ବାବୁଙ୍କୁ ଜୁହାର ହେଇକି ଆଇନି, କିଛି ମୋ ଗୁହାରି ଶୁଣିଲେନି ଆଜ୍ଞା। ଯାହା ମୋ ଭାଇମାନଙ୍କୁ ଧନ୍ୟବାଦ, ଆସିକି ମୋତେ କିଛି ଦାନା ଦେଇକି ଯାଉଛନ୍ତି।
ଦେଶବ୍ୟାପୀ ଆଜାଦୀ କି ଅମୃତ ମହୋତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ତରଫରୁ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ରାୟଗଡ଼ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ବହୁ ମାନ୍ୟଗଣ୍ୟ ଉପସ୍ଥିତ ଥିଲେ।
75ତମ ଆଜାଦ କା ଅମୃତ ମହୋତ୍ସବ ଉପଲକ୍ଷେ ଗ୍ରାମୀଣ ସଂଯୋଗୀକରଣ ଭାରତ ନିର୍ମାଣ ଏକ ଅପରିହାର୍ଯ୍ୟ ଅଙ୍ଗ। ସେଇ ଗ୍ରାମୀଣ ଯେଉଁ ପ୍ରତ୍ୟେକ ଗ୍ରାମ ସଂଯୋଗ କରିବା ପାଇଁ ପିଏନ୍ଜିର ଅବଦାନ ବହୁତ ମହତ୍ତ୍ୱପୂର୍ଣ୍ଣ। ଏ ପିଏନ୍ଜି ସ୍କିମ୍ ଆମର ଯେଉଁ 2000 ମସିହାର ଚାଲୁ ଆରମ୍ଭ ହୋଇଛି, ଏହାଦ୍ୱାରା ଲୋକ ବହୁତ ଉପକୃତ ହୋଇପାରୁଛନ୍ତି। କାରଣ ରାସ୍ତା ହେଲା ପ୍ରତ୍ୟେକ ଉନ୍ନତିର ମୂଳ ସୋପାନ। ଏ ଯେଉଁ ଅମୃତ ମହୋତ୍ସବ ପାଳନ କରୁଛେ, ଏଥିରେ ଆମର ପିଏନ୍ଜି ମଧ୍ୟ ଏତିକି ରାସ୍ତା କରୁଛେ, ଆମେ ସୋସାଇଟିକି ଏ ରାସ୍ତା ତିଆରି କରିବା ଦ୍ୱାରା ଆମେ ବହୁତ ଉପକୃତ କରିପାରୁଛେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡିରେ ଆଦର୍ଶ ଶିକ୍ଷକ କେଶବ ଚନ୍ଦ୍ର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ ସ୍ମରଣିକା ଭାବରେ କେଶବ ଉନ୍ମୋଚନ କରାଯାଇଥିଲା। ମାହାଙ୍ଗା ଅଗ୍ନିଶମ ନିରାପତ୍ତା ବିଭାଗ ଅଧିକାରୀ ଏବଂ ଦକ୍ଷ କର୍ମଚାରୀଙ୍କ ଦ୍ୱାରା ନିରାପତ୍ତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରରେ କାର୍ଯ୍ୟରତ କର୍ମଚାରୀ ଓ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଅଗ୍ନି ନିରାପତ୍ତା ଶିକ୍ଷା ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୋପାଲି ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ପ୍ରଥମ ବୈଠକ। ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ବିଜ୍ଞାନ ସୁପରଭାଇଜର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ମାଳପଡ଼ାରେ କୋଭିଡ ଟିକା ଜୀବନ ରକ୍ଷା ସଚେତନ ବୈଠକ ଅନୁଷ୍ଠିତ। ଏହି ଅବସରରେ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଜୋନ୍ 4 ଓ 5ର ବିଜେଡିର ମିଶ୍ରଣ ପର୍ବ ବାଉସୁଣୀରେ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ବିଧାୟକ ମହିଧର ରଣା ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ଓ କଂଗ୍ରେସର ନେତା ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଯାଜପୁର ବରୀ କଳାମାଟିଆରେ 4 ଜଣ ଶହୀଦଙ୍କ ଦିବସ ପାଳିତ। ଜିଲ୍ଲାର ଗଣତାନ୍ତ୍ରିକ ଛାତ୍ର ସଂଗଠନ ଶହୀଦ ସ୍ମୃତି ସୁରକ୍ଷା ପରିଷଦ ଆନୁକୂଲ୍ୟରେ ବୀର ଶହୀଦଙ୍କ ପାଇଁ ବାଇକ୍ ଶୋଭାଯାତ୍ରା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ପୀଠକୁ ଜାତୀୟ ସ୍ମାରକୀ ମାନ୍ୟତା ଦେବାକୁ ଦାବି ହୋଇଛି।
ଶହୀଦ ପୀଠଟିକୁ ଜାତୀୟ ସ୍ମାରକୀ ଘୋଷଣା କରାଯାଉ। ଶହୀଦ ପୀଠକୁ ଆକର୍ଷଣୀୟ ଓ ସ୍ଥାନିତ କରିବା ପାଇଁ ଆମର ଜାତୀୟ ରାଜପଥ କୁଆଖିଆ ପାଖରୁ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାନିତ ଥିବା ହେଉଛି ଗୋଟେ ସ୍ୱାଗତ ତୋରଣ କୁଆଖିଆ ପାଖରୁ ରହୁ।
ଏବଂ ଏଇ ଅଗଷ୍ଟ 26 ତାରିଖ ଦିନଟିକୁ ହେଉଛି ଆଞ୍ଚଳିକ ସ୍ତରରେ ପାଳନ କରାଯାଉ, ପାଳନ ବିଧିବଦ୍ଧ ଭାବେ ସରକାରୀ ପାଳନ କରାଯାଉ।
ବାଙ୍କି ଜାତମୁଣ୍ଡିଆ ଛକସ୍ଥିତ ପାହାଡ଼ ଉପରେ ଅବସରପ୍ରାପ୍ତ ସେନା କର୍ମଚାରୀ ଏକ ଶହୀଦ ସ୍ମୃତି ସ୍ତମ୍ଭ ନିର୍ମାଣ କରିଥିଲେ। ତହସିଲର ବିନା ଅନୁମତିରେ ଏହା ନିର୍ମାଣ ହୋଇଥିବାରୁ ଡମପଡ଼ା ତହସିଲଦାର ସ୍ମୃତି ସ୍ତମ୍ଭକୁ ଭାଙ୍ଗି ଦେଇଥିଲେ। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି।
ମହାଶୟ ଆମ ସ୍ମାରକପତ୍ରକୁ ଗ୍ରହଣ କଲେ ଏବଂ କହିଲେ ଯେ ବର୍ତ୍ତମାନ ତୁମର ଯାହା ହେଇଛି ସେଥିରେ ଆମେ କୌଣସି ପ୍ରକାର ଅନ୍ୟାୟ କାମ ମୋ ତହସିଲଦାର କରିନାହାନ୍ତି ଏବଂ ଆପଣମାନଙ୍କୁ ଜାଗା ଦିଆଯାଇପାରିବ ନାହିଁ। ଆମେ ଏଥିରେ ଅସନ୍ତୁଷ୍ଟ। ଆଗାମୀ ଦିନରେ ଆମକୁ ଯଦି ପ୍ରକୃତ ରିଡ୍ରେସାଲ ଟୁ ଗ୍ରିଭେନ୍ସ ନା ମିଳେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆନନ୍ଦପୁର ଉପଖଣ୍ଡ ଟୋଲଙ୍ଗପଡ଼ା ଗାଁର ମେଧାବୀ ଛାତ୍ର ରାଜକିଶୋର ଖୁଣ୍ଟିଆଙ୍କର ଗତ 16 ତାରିଖରେ ଅକାଳ ବିୟୋଗ ହୋଇଥିଲା। ସହପାଠୀଙ୍କ ତରଫରୁ ତାଙ୍କ ଏକାଦଶ କ୍ରିୟା ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ସଭାଗୃହରେ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। ଏହି ଅବସରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପୁରସ୍କୃତ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡା ବ୍ଲକର ସମସ୍ତ ଟ୍ରାକ୍ଟର ମାଲିକ ସଂଘ ଏବଂ ଆସ୍ ଇଟା ମାଲିକଙ୍କର ତହସିଲଦାରଙ୍କ ସହ ଆଲୋଚନା। ବିଭିନ୍ନ ଦାବି ନେଇ ସ୍ଥାନୀୟ ତହସିଲଦାର ପ୍ରତିମା ପିଙ୍କ ସହ ଆଲୋଚନା କରିଛନ୍ତି। ପ୍ରତ୍ୟେକ ଦିନ ଟ୍ରାକ୍ଟରକୁ ୱାଇଫର୍ମ ଦିଆଯାଉ, ପ୍ରତି ବାଲିଘାଟର ସୀମା ଚିହ୍ନଟ ଆଦି ଦାବି ରହିଛି।
ଆମେ ଆଗରୁ ମଧ୍ୟ ତହସିଲଦାର ମହାଶୟ ଭେଟ ହେଇଥିଲୁ, ଆଜି ମଧ୍ୟ ସମସ୍ତ ଟ୍ରାକ୍ଟର ମାଲିକମାନେ ଯାଇକିନା ଭେଟ ହେଲୁ, କିନ୍ତୁ ଆମର କୌଣସି ସମାଧାନ ମଧ୍ୟ ହେଲା ନାହିଁ। ଆମେ ଅଭିଯୋଗ ହେଉଛି ଯେ ଆମେ ପ୍ରତ୍ୟେକ ଏକ ଟ୍ରାକ୍ଟରରେ 30 CM ଯେଉଁ ବାଲି ଯାଉଛି, ତ 600 ଟଙ୍କା ରେଟ୍ ରଖାଯାଇଛି। ତା ବାବଦରେ ପଚାରିବା ଭିତରୁ ସିଏ ତା ବିଷୟରେ କିଛି କହିପାରିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଆଗକୁ ଆମର ଆନ୍ଦୋଳନ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଆମର ସମାଧାନ ହୋଇଛି ଆମର ଆନ୍ଦୋଳନ ଜାରି ରହିବ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜଦରବାରଠାରେ ଯୁବରାଜ ପ୍ରସାଦ ସିଂଦେଓଙ୍କ ଉପସ୍ଥିତିରେ ଲଗ୍ନ ସ୍ଥିର କରାଯାଇଛି। ଏନେଇ ଡାକବାଜି ଯନ୍ତ୍ର ଦ୍ୱାରା ନଗରବାସୀଙ୍କୁ ଅବଗତ କରାଯାଇଛି।
11 ତାରିଖରେ ଋଷି ପଞ୍ଚମୀ ଦିନ ଠିକ୍ କରିଛୁ ଏବଂ ତାର ସମୟଟି ହେଲା 10ଟା 40 ମତେ 11:45 ମଧ୍ୟରେ। ଏ ବିଛା ଲଗ୍ନ ଅମୃତ ସମୟ, କୌଣସି ପ୍ରକାର ଦୋଷ ନାହିଁ। ସେହି ସମୟରେ ଆମେ ଖଡ଼ିଆଳବାସୀକୁ ସମସ୍ତେ ନୂଆ ଖାଇବୁ ବୋଲିକରି ବିଚାର କରିଛୁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାହାବଳପୁର ଗାଁର ଦୁଇ ଅଗ୍ରଣୀ ଚାଷୀଙ୍କୁ ସମ୍ବର୍ଦ୍ଧିତ। ଓୟୁଏଟିର 60ତମ ପ୍ରତିଷ୍ଠା ଦିବସ ବଡ଼ଚଣାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୃଷି ବୈଜ୍ଞାନିକମାନେ ଯୋଗଦେଇ ରସୁଲପୁର ବ୍ଲକର ପରିବା ଚାଷୀ ଶିଶିର କୁମାର ରାଉତ ଓ ବାଦାମ ଚାଷୀ ପ୍ରଶାନ୍ତ ବୋଇତେଙ୍କୁ ସମ୍ମାନିତ କରିଥିଲେ। ଯାଜପୁର ଜିଲ୍ଲା ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ବିଜେଡି ପକ୍ଷରୁ ଏକ ଡିଜିଟାଲ କର୍ମଶାଳା ଅନୁଷ୍ଠିତ। ବିଧାୟିକା ସୁନନ୍ଦା ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ ପଞ୍ଚାୟତରେ ଡିଜିଟାଲ ମିଡିଆ ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କୁ ବିଧାୟିକା ସମ୍ବର୍ଦ୍ଧିତ କରିଥିଲେ। ଆଠଗଡ଼ ମହାବୀର ପ୍ଲାଜାଠାରେ ସାମ୍ବାଦିକ ସମ୍ମିଳନୀ। ଆଠଗଡ଼ରେ ଯୁବନେତା ଅଭୟ କୁମାର ବାରିକଙ୍କୁ ନେଇ ପ୍ରଶ୍ନ ଉଠାଇଲା ନାଗରିକ ସୁରକ୍ଷା ମଞ୍ଚ। ଅଭୟ ବାରିକଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ଥିବା ସତ୍ତ୍ୱେ ଅଭୟଙ୍କୁ ଗିରଫ କରାଯାଉନଥିବା ଅଭିଯୋଗ ହୋଇଛି।
ଜଣେ ଅସାମାଜିକ ବ୍ୟକ୍ତି ପଦାକୁ ଆସି ସେମାନେ ହଟଚମଟ ସୃଷ୍ଟି କରିବା ଫଳରେ ସେମାନଙ୍କୁ ଦବାଇବା ପରିବର୍ତ୍ତେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଆଠଗଡ଼ର ପ୍ରଶାସନ, ଆଠଗଡ଼ର ପୋଲିସ ତାର ନିଷ୍କ୍ରିୟତା ଦେଖାଉଛି, ଯାହାଫଳରେ କି ଆଠଗଡ଼ର ସାଧାରଣ ନାଗରିକମାନେ ପ୍ରାୟ ଆତଙ୍କିତ।
କଟକ ଜିଲ୍ଲା ତିଗିରିଆ ବ୍ଲକ ବାଣେଶ୍ୱରପଡ଼ା ଗାଁରେ ବିଶ୍ୱାସ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ ପରିଦର୍ଶକ ତ୍ରିଲୋଚନ ବାରିକଙ୍କ ସଂଯୋଜନାରେ ସ୍କୁଲ ଅଙ୍ଗନବାଡ଼ିର ପରିସରକୁ ସଫେଇ କରାଯାଇଛି। ବିନ୍ଧାଣିମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବିଶ୍ୱବିକାଶ ରାଉତ କାର୍ଯ୍ୟକ୍ରମରେ ତତ୍ତ୍ୱାବଧାନ କରିଥିଲେ। ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ପରୀକ୍ଷା ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 29 ତାରିଖରେ ଆର୍ଆଇ ପରୀକ୍ଷା ହେବାକୁ ଯାଉଛି। ଯାଜପୁର ଜିଲ୍ଲାର 36ଟି କେନ୍ଦ୍ରରେ 9710 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାକୁ ସୁନିୟନ୍ତ୍ରିତ ଭାବେ ପରିଚାଳନା କରିବାକୁ ଆଲୋଚନା ହୋଇଛି।
ଆମର ଜିଲ୍ଲାରେ ମୋଟ 9710 ଜଣ ପିଲା ଆର୍ଆଇ ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ସେମାନଙ୍କର ପରୀକ୍ଷା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମ ଜିଲ୍ଲାରେ ଆମେ 36ଟା ସେଣ୍ଟରକୁ ସିଲେକ୍ସନ୍ କରୁଛୁ, ଯେଉଁଠି ପିଲାମାନଙ୍କର ପରୀକ୍ଷାଟି ସୁରୁଖୁରୁରେ ହୋଇପାରିବ। ଯାହା ସୋସିଆଲ କୋଭିଡ଼ର ଗାଇଡ଼ଲାଇନ୍ ଅଛି, SOP ମାନିକି ସେ କରିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ ରହିବ, ସାନିଟାଇଜେସନ୍ ସବୁ ବ୍ୟବସ୍ଥା କରାଯାଇଛି। ପିଲାମାନେ ନିର୍ଦ୍ଧାରିତ ସମୟରେ ଆସିବେ ଏବଂ ସେମାନେ ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ, ତାଙ୍କର ପାନୀୟ ଜଳ, ଶୌଚାଳୟ ଏବଂ ସାନିଟେସନ୍ ପାଇଁ ମଧ୍ୟ ସୁବିଧା କରାଯାଇଛି।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ମିହିର ପ୍ରସାଦ ମହାନ୍ତି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ଚିତ୍ତରଞ୍ଜନ ଦାସଙ୍କ ଲିଖିତ ଆଉ ଏକ ସକାଳ ପୁସ୍ତକର ଉନ୍ମୋଚନ କରାଯାଇଛି।
ଆମେ ଜାଣିଛନ୍ତି, ଆମ ଓଡ଼ିଶା ଭାଷା ସାହିତ୍ୟର ଚିତ୍ତରଞ୍ଜନ ଦାସ ଜଣେ ହେଉଛନ୍ତି ପ୍ରତିଯଶା ଲେଖକ, ସାହିତ୍ୟିକ, ପ୍ରବନ୍ଧକ। ତାଙ୍କର ଆଜି ଜନ୍ମ ଶତବାର୍ଷିକୀ ଅବସରରେ ଆଜି ଆମର ତାଙ୍କର ଏକ ଆଲୋଚନା ବା ବକ୍ତୃତା ଉନ୍ମୋଚନ କରାଗଲା। ଏ ଉନ୍ମୋଚନରେ ବହୁ ଉପାଦେୟ କଥା, ତଥ୍ୟମାନ ତାଙ୍କର ସେ ବକ୍ତୃତା ମାଳାରେ ଅଛି। ଏହି ବହିର ନାଁ ହେଉଛି ଆଉ ଏକ ସକାଳ, ଯାହାକି ବହୁ ଶିକ୍ଷଣୀୟ ହେବ ଏବଂ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ବହୁ କାମରେ ଲାଗିବ।
ଭଦ୍ରକ ସିପିଏମ୍ ଜିଲ୍ଲା କମିଟି ପକ୍ଷରୁ ଏକ କନଭେନସନ ସ୍ଥାନୀୟ ବାଲଗୋପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ। ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ନାୟକ ଏଥିରେ ସଭାପତିତ୍ୱ କରିଥିଲେ। ଅବସରରେ କରୋନା ଟିକା ସମ୍ପର୍କିତ ଆଦି ଜାତୀୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଭଦ୍ରକ ଜିଲ୍ଲାରେ ଆଗାମୀ 15 ତାରିଖ ଦିନ, ସେପ୍ଟେମ୍ବର 15 ତାରିଖ ଦିନ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଏବଂ ସହରରେ ସେଦିନ ବିକ୍ଷୋଭ କରାଯିବ। କେନ୍ଦ୍ର ସରକାର ଯେଭଳି ଭାବରେ ଜାତୀୟ ସମ୍ପତ୍ତିକି, ସରକାରୀ କୋଠ ସମ୍ପତ୍ତିକି ବର୍ତ୍ତମାନ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ହାତରେ ମାଗଣାରେ ଟେକି ଦେଉଛନ୍ତି, ତା ବିରୁଦ୍ଧରେ ଦେଶବାସୀଙ୍କୁ ସଚେତନ କରିବା ଆମ ପାର୍ଟିର ପ୍ରଥମ କର୍ତ୍ତବ୍ୟ।
ଭଦ୍ରକ ତହସିଲରେ ଜଣେ କର୍ମଚାରୀ ଚଞ୍ଚକତା କରି ଜଣେ ଗରିବଙ୍କ ଜମିକୁ ଅନ୍ୟ ଜଣେ ଲୋକଙ୍କ ନାଁରେ ଜାରି କରିଦେଇଥିବା ଅଭିଯୋଗ। ପ୍ରତିବାଦରେ ଦଳିତ ମଞ୍ଚ ପକ୍ଷରୁ ଭଦ୍ରକ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ତହସିଲ ଅଫିସର ଡିଲିଂ ଆସିଷ୍ଟାଣ୍ଟ ବାସୁଦେବ ପଣ୍ଡା ଆଉ ତହସିଲଦାର କୋର୍ଟ ଅର୍ଡ଼ରକୁ ନ ମାନିକି ଇଏ ଜଣେ ହରିଜନ ଲୋକ ତାଙ୍କ ପ୍ଲଟ୍ ଖାତାକୁ ଅନ୍ୟ ଲୋକ ନାଁରେ କରିଦେଇଛନ୍ତି। ଆମେ ନ୍ୟାୟିକ ତଦନ୍ତ ଚାହୁଁଛୁ, ଆଉ ତଦନ୍ତରେ ଆମର ଯେଉଁ କୋର୍ଟ ଅର୍ଡ଼ର ଆଡ଼ିସନାଲ କମିଶନରଙ୍କ ଅଫିସରୁ ମିଳିଛି ସେଇ ଅର୍ଡ଼ରଟା ଯେମିତି ଆମର କାୟମ ହଉ, ଆମ ନାଁରେ ପଟ୍ଟା ହଉ।
ଭଦ୍ରକ ଜିଲ୍ଲା ଭାଗବତ କଲ୍ୟାଣ ମଣ୍ଡପଠାରେ ସାହିତ୍ୟ ରତ୍ନ ଅପୂର୍ବ ରଞ୍ଜନ ରାୟଙ୍କ ପଞ୍ଚମ ବାର୍ଷିକ ସ୍ମୃତି ସମାରୋହ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଭଗବାନ ନାୟକଙ୍କୁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଇଶମୌଜା କଲେଜରେ ବୃକ୍ଷରୋପଣ। ଦିଲ୍ଲୀସ୍ଥିତ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 3 ଡିଗ୍ରୀ କଲେଜର ଅଧ୍ୟକ୍ଷ ଶିଶିର ଦାସ ଓ ଜୁନିୟର କଲେଜର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।